ଆଜି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବଳରାମପୁର ବିଦ୍ୟାପୀଠ ପରିସରରେ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟସେବା ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହେବା ସହିତ 70 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। 122 ଜଣ ଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏ ସଂଗଠନ ପକ୍ଷରୁ ବିଭିନ୍ନ ଅନଗ୍ରସର ମଫସଲ ଓ ଗ୍ରାମାଞ୍ଚଳରେ ଏଭଳି ମହନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକଙ୍କ ପ୍ରୟାସ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏହି ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର ପରିଚାଳନାରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଯୁବ ଛାତ୍ରମାନେ ସହାୟତା କରିଥିଲେ।
ମୋ ନାଁ ମାମାଲି ମହାପାତ୍ର। ମୋ ଗାଁ ନାଁ ହେଲା ବଳରାମପୁର। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି, ବହୁତ ଖୁସି ଲାଗୁଛି। ବ୍ଲଡ଼ ଅଫ୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଆମ ବଳରାମପୁର ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଚିର ଋଣକୃତ ହେଉଛି।
ରାଉତରାୟ, ମୁଁ ଏଇ ବଳରାମପୁର ଗ୍ରାମର ଗ୍ରାମବାସୀ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସେବା। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ଅଛନ୍ତି ସଭାପତି ମନୋଜ କୁମାର ନାୟକ, ପ୍ରଫେସର ମନୋଜ କୁମାର ନାୟକ ବଡ଼ ଭାଇ, ସିଏ ସବୁବେଳେ ଲୋକଙ୍କ ସେବା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କର ଇଚ୍ଛା ଥାଏ କି କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ସେବା କରିବା। ଆମେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଲୋକଙ୍କର କେମିତି ସେବା କରାହେବ ତା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ଆଜି ସେଥିପାଇଁ ଆମେ ଆମ ଗାଁରେ ଗୋଟେ ଚକ୍ଷୁଦାନ ଶିବିର ଏବଂ ବିଶାଳ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏକ କ୍ୟାମ୍ପ କରାହେଇଛି। 150ରୁ 200 ୟୁନିଟ୍ ବ୍ଲଡ଼ ପାଇଁ ଆମେ ରଖିଛୁ ଟାର୍ଗେଟ୍। ଲୋକ ବି ବହୁ ସଂଖ୍ୟାରେ ଏଠି ଆସୁଛନ୍ତି ଏବଂ ସ୍ୱାସ୍ଥ୍ୟ ଆପଣ ଦେଖୁଥିବେ, ସ୍ୱାସ୍ଥ୍ୟ ପାଇଁ ଏବଂ ତାଙ୍କର ଚକ୍ଷୁ ପରୀକ୍ଷା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଆଜି ଜନାର୍ଦ୍ଦନପୁର ପଞ୍ଚାୟତର ବଳରାମପୁର ଠାରେ ବଳରାମପୁର ହାଇସ୍କୁଲରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ହେଇଥିଲା। ଏଥିରେ ଚକ୍ଷୁ ବିଭାଗରୁ ଡକ୍ଟର ଆସିଛନ୍ତି, ବିଭିନ୍ନ ବିଭାଗରୁ, ମେଡ଼ିସିନରୁ, ପେଡ଼ିଆଟ୍ରିକରୁ ଆଉ ଗାଇନିଂରୁ, ବିଭିନ୍ନ ବିଭାଗରୁ ଡକ୍ଟର ସବୁ ଆସିଛନ୍ତି। ବହୁ ସଂଖ୍ୟାରେ ରୋଗୀ ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତାପରେ ବ୍ଲଡ଼ ୟୁନିଟ୍ ମଧ୍ୟ କଲେକ୍ସନ୍ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ 100 ଟପିବ।
ସାଲେପୁର ଅଭୟଜନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।